ଟ୍ରେନରେ ଗୋଡ଼ କଟି ଯୁବକ ଜଣକ ଗୁରୁତର। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ହରିଦାସପୁର ଗ୍ରାମ ନିକଟସ୍ଥ ଟ୍ରେନ ଲାଇନ୍ରେ ଗୋଡ଼ କଟି ଯୁବକ ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ହେଲେ ଟିକିରି ପଞ୍ଚାୟତ ହରିଦାସପୁର ଗ୍ରାମର ବିଶି ମାଝୀ ବୋଲି ଜଣାପଡ଼ିଛି। ବିଶି ମାଝୀ ସବୁଦିନ ଭଳି ଆଜି ମଧ୍ୟ ମଇଁଷି ଚରାଇବାକୁ ଯାଉଥିବା ବେଳେ ଆଜି ଭୋର ସକାଳେ କୌଣସି ଏକ ଟ୍ରେନ୍ ଧକ୍କା ଦେବା ପରେ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ଗୋଡ଼ କଟି ଅଲଗା ହୋଇଯାଇଥିଲା। ବିଶି ମାଝୀ ଅଚେତ ଅବସ୍ଥାରେ ରକ୍ତ ଜୁଡୁବୁଡୁରେ ପଡ଼ିଥିବା ଦେଖି ଗ୍ରାମବାସୀମାନେ ଉଷାପଡ଼ା ମେଡିକାଲ ଆଣି ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।